କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଏବଂ ଭଦ୍ରକ ଜିଲ୍ଲା ଧାମରା ଭିତରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। 24 ତାରିଖ ରାତି 25 ତାରିଖ ସକାଳ ଭିତରେ ଏହି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଅନ୍ୟପଟେ ଆଜି ଅପରାହ୍ନରେ ବାତ୍ୟା ଦାନାର ବାହ୍ୟ ବଳୟ ସ୍ଥଳଭାଗ ଛୁଇଁ ସାରିଛି, ଯାହାଫଳରେ କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଆଖପାଖ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଏସବୁ ସ୍ଥାନରେ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଙ୍ଗୋପସାଗରରେ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। 24 ରାତି 25 ସକାଳ ଭିତରେ ଏହି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିପାରେ। ଆଜି ଅପରାହ୍ନରୁ ବାତ୍ୟା ଦାନାର ବାହ୍ୟ ବଳୟ ସ୍ଥଳଭାଗ ଛୁଇଁ ସାରିଛି। ଫଳରେ କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଆଖପାଖ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଏସବୁ ସ୍ଥାନରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବଙ୍ଗୋପସାଗରରେ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବରେ ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସହ ପବନ ହୋଇପାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ସେହିଭଳି ପଶ୍ଚିମ ମେଦିନାପୁର ଜିଲ୍ଲା ବି ବାତ୍ୟାରେ ଅଧିକ ପ୍ରଭାବିତ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ପୂର୍ବାନୁମାନ ଏହି ଯେ ଏହା ଆଜି ମଧ୍ୟରାତ୍ରରୁ କାଲି ସକାଳ ମଧ୍ୟରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ ଏହାର ସବୁଠୁ ଅଧିକ ତୀବ୍ରତା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କାଟେଗୋରୀରେ ରହିବ ଏବଂ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ଏବଂ ଏହି ପବନର ବେଗ ସହିତ ଭୀଷଣ ଘୂର୍ଣ୍ଣିବାତ୍ୟା ଦାନା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଭିତରକନିକା-ଧାମରା ପାଖାପାଖି ଅତିକ୍ରମ କରିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ କହିବା ଅନୁସାରେ ଆସନ୍ତାକାଲି ଅର୍ଥାତ୍ 24 ତାରିଖ ଓ 25 ତାରିଖରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଆସନ୍ତାକାଲି ପାଇଁ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗଞ୍ଜାମ, ବୌଦ୍ଧ, ଅନୁଗୋଳ, ଦେଓଗଡ଼, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖ ପାଇଁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ। ସେହିଭଳି ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୋଳ, ଢେଙ୍କାନାଳ, କଟକ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ସମୟରେ ସ୍ୱାଭାବିକଠାରୁ 2ରୁ 3 ମିଟର ଉଚ୍ଚ ଜୁଆର ଆସିପାରେ। ପୁରୀ, ପାରାଦୀପ, ଧାମରା ବନ୍ଦରକୁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରେ 24 ଓ 25 ତାରିଖରେ ବର୍ଷା ହେବା ସହ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ପୁରା ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଯେଉଁଟାକି ବର୍ଷାର ମାତ୍ରା ଆମର ଯେଉଁ ରହୁଛି ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଯେମିତି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ତା ସହିତ କଟକ, ଆଉ ଆମର ଯେଉଁ ଯାଜପୁର ରହୁଛି, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ଆଲର୍ଟ ଜାରି କରିଛୁ ବର୍ଷାଜନିତ ପ୍ରଭାବ ପାଇଁ। ପବନଜନିତ ପ୍ରଭାବ ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି, ଯେହେତୁ ଭିତରକନିକା ଏବଂ ଧାମରା ପାଖାପାଖି ପ୍ରଭାବ ଯେଉଁଟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ତେଣୁ ପବନର ବେଗ 100ରୁ 110, 120 କିଲୋମିଟର ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ପବନ ଜନିତ ପ୍ରଭାବ ମଧ୍ୟ ରହିବାର ସମ୍ଭାବନା।
ସେହିଭଳି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଆକଳନ ଅନୁସାରେ ବାତ୍ୟା ଦାନା ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିପାରେ। ଏହାର ପ୍ରଭାବରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟାହ୍ନରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ରହିବ ବାତ୍ୟାର ପ୍ରଭାବ। ଯଦି ଏହାର ଗତିପଥ ପରିବର୍ତ୍ତନ ହୁଏ, ତେବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଯାହା ମଡ଼େଲରୁ ଆକଳନ ଜଣାପଡ଼ୁଛି, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ କେଉଁ ଜାଗାରେ କଟିବ, କିନ୍ତୁ ସେ କଟିଲା ସମୟକୁ ପର୍ଟିକୁଲାର ଲୋକେସନ୍ ନ ହୋଇପାରେ, ଗୋଟେ ଏରିଆ କଟିବ। ସେ ଥୋଡ଼ା ଦୂର ଆଇଦର ଉତ୍ତର ପଶ୍ଚିମକୁ ଯାଇପାରେ ବା ଥୋଡ଼ା ବହୁତ ଦକ୍ଷିଣ ପଶ୍ଚିମ ଆସେ, ଏପର୍ଯ୍ୟନ୍ତ ସ୍ପଷ୍ଟ ଏତେ ହେଇନି। ଆଉ କ୍ରସ୍ କଲା ପରେ ସେ ସ୍ଥିର ଜଣାପଡ଼ୁଛି, ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମକୁ ଯାଇପାରେ। ସେଥିରେ ଆପଣଙ୍କର ବର୍ଷାର ପ୍ରଭାବ ମୟୂରଭଞ୍ଜରେ ବି ରହିବ, ବାଲେଶ୍ୱରରେ ବି ରହିବ, ଆଉ ଇନିସିଆଲି ଯାଜପୁର, ଭଦ୍ରକ ଏ ପକେଟରେ ବର୍ଷା ରହିବ, ଇଭିନ୍ କେଉଁଝରରେ ବି କିଛି ରହିବ, ଢେଙ୍କାନାଳରେ ରହିବ ଏ ପକେଟରେ। ତାପରେ ମୁଭମେଣ୍ଟ କରି ଗଲାବେଳେ ଆପଣଙ୍କର କାଲି ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ପକେଟରେ ବର୍ଷାର ପ୍ରଭାବ ରହିବ।
ବାତ୍ୟା ଦାନା ଉପକୂଳ ଅତିକ୍ରମ କରିବା ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିପାରେ। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ପୁରୀ ଓ କଟକରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ପବନ ହେବାକୁ ଥିବାବେଳେ ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ସମେତ ଭୁବନେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।